ଜଣେ ମହିଳା ଭାଣିଜୀଙ୍କ ବାହାଘର ପାଇଁ ଘର ଦେଖା କରିବାକୁ ଯାଇଥିବା ବେଳେ ଏହା ତାଙ୍କର ଶେଷ ଦେଖା ହୋଇଛି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ସୁବଳୟାଠାରେ, ଯାହାକି ନିଜର ସମ୍ପର୍କୀୟଙ୍କ ସାଙ୍ଗରେ ଭାଣିଜୀର ନିର୍ବନ୍ଧକୁ ଆସିଥିବା ମାଇଁ ଜଣକ ବାଇକରୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ସୁବଳୟା ଥାନା ସୁବଳୟା ଗାଁ ପାଖରେ ବାଇକଟି ଭାରସାମ୍ୟ ହରାଇବାରୁ ମହିଳା ଜଣକ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ପ୍ରଥମେ ସୁବଳୟା ସ୍ୱାସ୍ଥ୍ୟକେନ୍ଦ୍ର ଓ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।